ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଜବରଦସ୍ତ ବଶୀକରଣ ଟୋଟକା ବତାଇବି। ଆପଣ ଏହି ପ୍ରଚଣ୍ଡ ଟୋଟକା ପ୍ରୟୋଗ କରି ନିଜ ମନ ମୁତାବକ ଝିଅ ବା କୌଣସି ବିବାହିତା ସୁନ୍ଦରୀ ସ୍ତ୍ରୀକୁ ନିଜର କରିପାରିବେ। ଏହା ଏଭଳି ବିଧି ଯାହା ଆପଣ ନିଷ୍ଠାର ସହ କରିଲେ ନିଶ୍ଚୟ ସଫଳ ହେବେ। ଏ ବିଧିଟି ହେଉଛି ସୁଲେମାନି ମୋହିନୀ ଟୋଟକା। ମଶାଣିରେ ସିଦ୍ଧ କରାଯାଇଛି ଏବଂ ବିଧିର ଅନ୍ତ ମଶାଣିରେ ହିଁ ହୋଇଛି। ଦେଖନ୍ତୁ, ଖଣ୍ଡେ କାଗଜ ଆଣିବେ ଏବଂ ସେଥିରେ ଆପଣ ଲେଖିବେ ସେହି ଝିଅ ବା ସ୍ତ୍ରୀର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା। ଆପଣ ଏଠାରେ ମିତା ଲେଖିବେ ଏବଂ ତାପରେ ପ୍ଲସ୍ ଚିହ୍ନ ଦେଇ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ ସେଇ ମନ୍ତ୍ରଟି ଲେଖିଦେବେ ଯାହା ଅତ୍ୟନ୍ତ ଶକ୍ତିଶାଳୀ। ତେବେ ସେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ହଟ୍ ଧୂଡ଼ ମଶାନ କି ରାଖ। ତାପରେ ଲେଖିବେ ଚଲେ ମନ୍ତ୍ର ଫୁରେ ବାଞ୍ଛା ଦେଖୋ ମୋହିନୀ ମାତା ତେରି କମାଲ ଦି ତମାସା। ତେବେ ଏହା ହେଉଛି ସେ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ରଟିକୁ ଆପଣ 21 ଥର ଉଚ୍ଚାରଣ କରିବେ ଏବଂ ମନେ ରଖନ୍ତୁ, ଉଚ୍ଚାରଣ କରିବା ସମୟରେ ଆପଣ ସିନ୍ଦୁରକୁ ପ୍ରତିଥର ଉଚ୍ଚାରଣ କଲା ପରେ ଏହିପରି କାଗଜରେ ଲଗାଉଥିବେ। ତେବେ ମନ୍ତ୍ରଟି ଆଉଥରେ ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ହଟ୍ ଧୂଡ଼ ମଶାନ କି ରାଖ ଚଲେ ମନ୍ତ୍ର ଫୁରେ ବାଞ୍ଛା ଦେଖୋ ମୋହିନୀ ମାତା ତେରି କମାଲ ଦି ତମାସା। ତେବେ ଏ ମନ୍ତ୍ରଟିକୁ ଆପଣ 21 ଥର ଜପ କରିସାରିଲା ପରେ ଏ କାଗଜଟିକୁ ଆପଣ ନିଜ ଚାରିପଟେ ମାତ୍ର 7 ଥର ବୁଲେଇ ଦେବେ। ତେବେ 7 ଥର ବୁଲେଇ ସାରିଲା ପରେ ଏହି କାଗଜଟିକୁ ତୁରନ୍ତ ମୋଡ଼ିଦେବେ। ଏ କାଗଜକୁ ନେଇ ଆପଣ ମଶାଣିରେ ପକାଇ ଦେଇ ଆସିବେ। ଏତିକି କରିବା ମାତ୍ରେ ଆପଣଙ୍କର ପ୍ରୟୋଗ ସଫଳ ହେବ। କିନ୍ତୁ ମନେ ରଖନ୍ତୁ, ମଶାଣିକୁ ଯିବା ଆସିବା ସମୟରେ ନା ପଛକୁ ବୁଲି ଚାହିଁବେ ନା କାହା ସହ ଆପଣ କଥା ହେବେ। ତେବେ ଏ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।